ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ଚାରିଜଣ ଶ୍ରମିକ। ମାଟି ଅତଡ଼ା ଧସିବାରୁ ପୋତି ହୋଇଯାଇଥିଲେ। ଗ୍ରାମବାସୀ ଉଦ୍ଧାର କଲେ, ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ନୂଆଗାଁ ନିକଟରେ ମାଟି ଅତଡ଼ା ଧସିବାରୁ ତଳେ ପୋତି ହୋଇ ରହିଯାଇଥିଲେ ଚାରି ଶ୍ରମିକ। ସୋରଡ଼ା ଥାନା ନୂଆଗାଁର 2 ଜଣ ଶ୍ରମିକ ଓ ଗୋପାଳପୁର ଶାସନର 2 ଜଣ ଶ୍ରମିକ ନୂଆଗାଁ ନିକଟସ୍ଥ ଚଢ଼ିଆ ନାଳରୁ ବିଲକୁ ପାଣି ମଡ଼ାଇବା ପାଇଁ କାମ କରୁଥିଲେ। ଅଚାନକ ନାଳ କଡ଼ରୁ ମାଟି ଅତଡ଼ା ଧସି ଚାରିଜଣ ମାଟି ତଳେ ପୋତି ହୋଇଯାଇଥିଲେ। ନିକଟରେ ଥିବା ଲୋକମାନେ ଏହା ଦେଖି ସଙ୍ଗେ ସଙ୍ଗେ ମାଟି ଖୋଳି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଚାରିଜଣଙ୍କୁ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଞ୍ଜନଗର ରିପୋର୍ଟର ଜଗନ୍ନାଥ ଦାସ ଅଛନ୍ତି। ଜଗନ୍ନାଥ, ଏ ମାଟି ଅତଡ଼ା କେଉଁ ପରିସ୍ଥିତିରେ ଖସିଥିଲା ଏବଂ ଶ୍ରମିକ ଯେଉଁମାନେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ତାଙ୍କର ଏବେ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ସୂଚନା କ'ଣ ଅଧିକ ରହୁଛି ଏ ବାବଦରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଲରେ କାମ କରୁଥିବା ବେଳେ ନିକଟସ୍ଥ ଚଢ଼ିଆ ନାଳରୁ ମାଟି କାଢି ବିଲରେ ପାଣି ମଡ଼ାଇବା ପାଇଁ ଚାରି ଜଣ ଶ୍ରମିକ କାମ କରୁଥିବା ବେଳେ ମାଟି ଅତଡ଼ା ଖସି ମାଟି ତଳେ ସମ୍ପୂର୍ଣ୍ଣ ପୋତି ଯାଇଥିଲେ ଚାରି ଜଣ ଶ୍ରମିକ। ନିକଟରେ ଥିବା ଗ୍ରାମବାସୀଙ୍କ ଦ୍ୱାରା ମାଟି ଖୋଳି ତିନି ଜଣଙ୍କୁ ଉଦ୍ଧାର କରିବା ସହ ଚାରି ଜଣଙ୍କୁ ଉଦ୍ଧାର କରିବା ସହ ସୋରଡ଼ା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଏବଂ ସାମାନ୍ୟ ଆହତ ଥିବା ଜଣାପଡ଼ିଛି। ବିଜୟଲକ୍ଷ୍ମୀ।
ଓକେ, କେଉଁ କେଉଁ ଅଞ୍ଚଳର ସେମାନେ ଜଗନ୍ନାଥ, ସମସ୍ତ ଯେଉଁମାନେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନୂଆଗାଁ ଗ୍ରାମର ରାଧାକୃଷ୍ଣ ଗୌଡ଼ଙ୍କ ବିଲରେ କାମ କରୁଥିଲେ ନୂଆଗାଁ ଗ୍ରାମର 2 ଜଣ ଶ୍ରମିକ ଏବଂ ନିକଟସ୍ଥ ଗୋପାଳପୁର ଗ୍ରାମର 2 ଜଣ ଶ୍ରମିକ। ତ ବିଲ ନାଳ ସାଇଡରେ ବିଲ ଥିବା ବେଳେ ବିଲରୁ ପାଣି ମଡ଼ାଇବା ବେଳେ ଘଟଣା ଘଟିଛି। ବିଜୟଲକ୍ଷ୍ମୀ।
ସ୍ଥାନୀୟ ଅଞ୍ଚଳ ଲୋକେ କେତେବେଳେ ଏ ଘଟଣା ଦେଖିଲେ? ସେମାନେ ସଙ୍ଗେ ସଙ୍ଗେ ଯେତେବେଳେ ଅତଡ଼ା ଖସିଥିଲା ତାର କେତେ ସମୟ ପରେ ସେମାନେ ଦେଖିଲେ ଏବଂ ତାଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରିଥିଲେ?
ବିଜୟଲକ୍ଷ୍ମୀ, ଘଟଣାଟି ଗ୍ରାମ ନିକଟରେ ଘଟିଥିବା ବେଳେ ନିକଟରେ ଗ୍ରାମବାସୀ ଘଟଣା ସମ୍ପର୍କରେ ଜାଣିପାରି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ବାହିନୀ ଏବଂ ଦମକଳ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା, ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରିବା ପରେ ସୋରଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବିଜୟଲକ୍ଷ୍ମୀ।
ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ଚାରିଜଣ ଶ୍ରମିକ। ମାଟି ଅତଡ଼ା ଧସିବାରୁ ମାଟି ତଳେ ସେମାନେ ପୋତି ହୋଇଯାଇଥିଲେ ଏବଂ ଗ୍ରାମବାସୀ ଏହା ଦେଖି ତୁରନ୍ତ ସେଠାରେ ତାଙ୍କୁ ପହଞ୍ଚି ଉଦ୍ଧାର କରିଥିଲେ।